କଟକରେ ଏକ ଦୋକାନରେ ନିଆଁ ଲାଗିଥିବା ବଡ଼ ଖବର ସାମ୍ନାକୁ ଆସୁଛି। ବକ୍ସି ବଜାର ଛକରେ ଅଗ୍ନିକାଣ୍ଡ ହୋଇଥିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସର୍ଟ ସର୍କିଟ ଯୋଗୁଁ ଏକ ଦୋକାନରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି ନିଆଁକୁ ଆୟତ୍ତ କରିବା ପାଇଁ। ତେବେ ବକ୍ସି ବଜାର ଛକରେ ଏକ ଦୋକାନରେ ନିଆଁ ଲାଗିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ପୁରା ଟିମ୍ କେମିତି ରହିଛନ୍ତି, ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ସ୍ଥାନୀୟ ଲୋକ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। କିଛି ଜିନିଷପତ୍ର ପୋଡ଼ି କେମିତି ପାଉଁଶ ହୋଇଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଯେ ନିଆଁର ପ୍ରକୋପ କେତେ ଅଧିକ ଥିବ ଏ କଥାରୁ ଅନୁମାନ କରି ହେଉଛି ଯେ ସର୍ଟ ସର୍କିଟରୁ ଏହି ନିଆଁ ଲାଗିଥିଲା ଏକ ଦୋକାନ ଭିତରେ। ଦୋକାନର ଅନେକ ଆସବାବପତ୍ର ଜିନିଷ ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଦରପୋଡ଼ା ଜିନିଷକୁ ଧରି କେମିତି ଦୋକାନ ଭିତରୁ ବାହାର କରୁଛନ୍ତି ଲୋକେ। ସେପଟେ ନିଆଁ ଆୟତ୍ତକୁ ଆସି ସାରିଛି ଆମେ କହିପାରିବା। ଯେଉଁ ଭିଜୁଆଲ ଆସୁଛି ସାମ୍ନାକୁ ଯେ ଅଗ୍ନିଶମ ଟିମ୍ ପହଞ୍ଚିବା ପରେ ହୁଏତ ପୁରା ଚେଷ୍ଟା କରିଛନ୍ତି, ଯାହାଫଳରେ ନିଆଁ ଲିଭି ଯାଇଛି। କିନ୍ତୁ ନିଆଁ ପରର ଏଇ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଅନେକ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ବକ୍ସି ବଜାର ଏକ ଦୋକାନରେ ନିଆଁ ଲାଗିଥିଲା। ଏବେ ଯେଉଁ ଭିଜୁଆଲଟି ଆସୁଛି ଯେ ଦରପୋଡ଼ା ଜିନିଷ କିଛି ଜିନିଷ ନଷ୍ଟ ହୋଇଯାଇଛି, ତାକୁ କେମିତି ଦୋକାନ ଭିତରୁ ବାହାର କରାଯାଉଛି, କେମିତି କ'ଣ କାରଣ ଥିଲା, ନିଆଁ କେମିତି ଲାଗିଲା, କେତେ ସମୟ ଭିତରେ ନିଆଁକୁ ଆୟତ୍ତ କରାଯାଇଥିଲା, କେତେ କ୍ଷୟକ୍ଷତି ହୋଇଛି, କ'ଣ ତମାମ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରାଥମିକ ଜଣାପଡ଼ିଛି କି ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡଟି ଘଟିଛି ଏବଂ ଦୋକାନର ଭିତର ପଟେ ହିଁ ଅଗ୍ନିକାଣ୍ଡ ଘଟିଛି। ଯେହେତୁ ଅଗ୍ନିକାଣ୍ଡ ଘଟିବାର କିଛି ସମୟ ପରେ ହିଁ ଦୋକାନରେ ଯିଏ ମାଲିକ ସେ ଜାଣିବାକୁ ପାଇଥିଲେ, ତେଣୁ ସେତେବେଳକୁ ନିଆଁ ବ୍ୟାପି ସାରିଥିଲା। ଏବଂ ତାପରେ ଯେତେବେଳେ ସେ ଅଗ୍ନିଶମ ବାହିନୀକୁ ଫୋନ କଲେ, ଯେହେତୁ ଅଗ୍ନିଶମ ଷ୍ଟେସନଟି ପାଖରେ ରହିଛି, ତତ୍କ୍ଷଣାତ୍ ଆସିଥିଲା। ହେଲେ ତାପରେ ଯେ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଉଦ୍ୟମ କରି ନିଆଁ ଲିଭାଇଛନ୍ତି, ତା ଭିତରେ ପାଖାପାଖି 20 ମିନିଟ୍ ପୁରା ନିଆଁ ହୁତୁହୁତୁ ହେଇ ଜଳିଛି ଏବଂ ନିଆଁ ହୁତୁହୁତୁ ହେଇ ଜଳିବାର ଭିଜୁଆଲ ମଧ୍ୟ ଆମେ ମଧ୍ୟ ପାଇସାରିଛୁ। ତେଣୁ ନିଆଁ ଯୋଉ 20 ମିନିଟ୍ ଧରି ହୁତୁହୁତୁ ହେଇ ଜଳିଛି, ସେଇ ସମୟରେ ପ୍ରାୟ ବହୁ କିଛି ଜିନିଷ ପୋଡି ଜଳି ପାଉଁଶ ହେଇଯାଇଛି। ତେଣୁ ବର୍ତ୍ତମାନ ସମୟରେ କ୍ଷୟକ୍ଷତିର ଗୋଟିଏ ଆନୁମାନିକ ଆକଳନ କରାଯାଉଛି ଯେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେଇଛି। ହେଲେ ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ଭାବେ କଣ କଣ କ୍ଷୟକ୍ଷତି ହୋଇଛି ତାକୁ ମଧ୍ୟ ନିହାତି ଭାବେ ଆକଳନ କରାଯିବ। ତେଣୁ ମୁଁ ଯୋଉ କଥା ଆପଣଙ୍କୁ କହିଲି କି 20 ମିନିଟ୍ ଧରି ହୁତୁ ହୁତୁ ଜଳିଲା ଏବଂ ତା ଭିତରେ ଜିନିଷପତ୍ର ଗୁଡିକ ନଷ୍ଟ ହେଇଯାଇଛି, ଅର୍ଥାତ୍ ପୁଣି ଥରେ ସେଇ କଥା କହି ରଖିବାକୁ ଚାହିଁବି ଯେ ଫାୟାର ଡିପାର୍ଟମେଣ୍ଟର
ଦୋକାନଟିରେ ନିଆଁ ଲାଗିଥିଲା, ଏଇ ଦୋକାନ ଭିତରେ ସବୁ କ'ଣ ଥିଲା ସାମଗ୍ରୀ?
ଏ ଦୋକାନ ଭିତରେ କିଛି ପ୍ଲାଷ୍ଟିକ ସାମଗ୍ରୀ ଥିଲା ଏବଂ ଅନ୍ୟାନ୍ୟ କିଛି ମଧ୍ୟ ସାମଗ୍ରୀ ଥିଲା ଯାହା ନିଆଁକୁ ଆଉ ଟିକେ ବଢାଇ ଦେଇଥିଲା। ଏବଂ ମୁଁ ସେଇ କଥା ଆପଣଙ୍କୁ କହିବି କି ଅଗ୍ନିଶମ ବିଭାଗର ଯୋଉ ନିର୍ଦ୍ଦେଶ ରହିଛି, ଦୋକାନ ଯଦି କରୁଛନ୍ତି ଆପଣ ନିଜର ଫାୟାର ଏକ୍ସଟିଂଗୁଇସର ଲଗାନ୍ତୁ, କିନ୍ତୁ ଫାୟାର ଏକ୍ସଟିଂଗୁଇସର ନଥିଲା କିମ୍ବା ଫାୟାର ଏକ୍ସଟିଂଗୁଇସରକୁ ବ୍ୟବହାର କରାଯାଇନଥିଲା। ହେଇଥାଇପାରେ ଯଦି ହଠାତ୍ ଦୋକାନର ମାଲିକ ଜାଣିଥାନ୍ତେ, ଫାୟାର ଏକ୍ସଟିଂଗୁଇସର ବ୍ୟବହାର କରିଥାନ୍ତେ, ହୁଏତ ନିଆଁ ଅଳ୍ପ ସମୟ ଭିତରେ ଆୟତ୍ତ କରାଯାଇ ପାରିଥାନ୍ତା। ହେଲେ ବର୍ତ୍ତମାନ ସମୟରେ ବିଳମ୍ବରେ ଯଦି ଆୟତ୍ତ ହେଇଛି, ଇଏ ଗୋଟେ ଆଶ୍ୱସ୍ତିର ବିଷୟ। ହେଲେ କୋଉଠି ନା କୋଉଠି ଲକ୍ଷାଧିକ ଟଙ୍କାର ଜିନିଷର କ୍ଷୟକ୍ଷତି ହୋଇଛି। ଇଏ ଅଗ୍ନିକାଣ୍ଡର ଗୋଟେ ଆମେ କହିପାରିବା କି କେତେ କ୍ଷୟକ୍ଷତି କରୁଛି ଅଗ୍ନିକାଣ୍ଡ, ଇଏ ଗୋଟେ ତାର ଜ୍ୱଳନ୍ତ ନମୁନା। ତେଣୁ ତତ୍କ୍ଷଣାତ୍ ଅଗ୍ନିକାଣ୍ଡ ଯେଉଁଠାରେ ଘଟୁଛି, ଛୋଟ ଛୋଟ ଫାୟାର ଏକ୍ସଟିଂଗୁଇସର ମଧ୍ୟ ରଖିବା ଦରକାର, ଯାହାଦ୍ୱାରା ଅଗ୍ନିକାଣ୍ଡକୁ ସାଙ୍ଗେ ସାଙ୍ଗେ ଆୟତ୍ତ କରାଯାଇ ପାରନ୍ତା। ତେବେ ଗୋଟିଏ ଦମକଳ ବାହିନୀ ଆସିଥିଲା ଏବଂ ଘଟଣାସ୍ଥଳରେ ନିଆଁକୁ ସେମାନେ ଆୟତ୍ତ କରିଛନ୍ତି ଏବଂ ଯେହେତୁ ବହୁତ ଜୋରେ ଧୂଆଁ ବାହାରିଲା, ସେଥିପାଇଁ ଆଖପାଖ ଲୋକ ଏହା ଦେଖି ଜାଣିପାରିଥିଲେ ଏବଂ ଏହାକୁ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଏବଂ ଯେହେତୁ ଦିନ ସମୟ, ତେଣୁ ରାସ୍ତାଘାଟରେ ଗାଡି ମଟର ଯେହେତୁ ଯିବା ଆସିବା କରୁଛି, ତେଣୁ ସାଙ୍ଗେ ସାଙ୍ଗେ ଦମକଳ ଗାଡି ଆସି ସେଠାରେ ୱାଟର ପାଇପକୁ ସ୍ପ୍ରେଡ କରି ନିଆଁ ଲିଭାଇବା ସେତେ ସହଜ ସାଧ୍ୟ ନୁହେଁ। ଏବଂ ଯେହେତୁ ଭିତର ପାର୍ଶ୍ୱରେ
ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ ଯେ ଏକ ପ୍ଲାଷ୍ଟିକ ଦୋକାନଟି ଥିଲା ଯୋଉଠି ନିଆଁ ଲାଗିଥିଲା, ତେବେ ନିଆଁ ଆୟତ୍ତ ହୋଇସାରିଛି, ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ଅଛନ୍ତି। ଅନ୍ୟପଟେ କେତେ ପରିମାଣର କ୍ଷୟକ୍ଷତି ହୋଇଛି ହୁଏତ ପରବର୍ତ୍ତୀ ସମୟରେ ତା ଆକଳନ କରାଯିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.